ଆଜକା ଚନା ବିକ୍ରି କରୁଛନ୍?
ହଁ।
ପୁରା ପହଲା ରଥରେ ତ ଆପଣ ନାଇଁ ବିକି।
ହଁ।
ଲୋକ ବହୁତ ମାନେ ମିସ୍ କରିଥିଲେ। ଆଜ ବାହୁଡ଼ା ଯାତ୍ରାରେ ଚନା ବିକ୍ରି କରୁଛନ୍।
ଏଇଟା ଚନା ମୋର ଜୀବିକା ଥିଲା। ଆଗନୁ ଜୀବନ ଜିଉଁଥିଲି ଏଇଥିରେ ଚନା ବିକି ବିକି କରି, ଆଉ ସବୁଦିନ ବିକୁଥିଲି। ଏବେ ହେ ରଥଯାତ୍ରାକେ ସଭେ ଲୋକେ ଚାହିଁଲେ ବେଲକେ ରଥଯାତ୍ରାକେ 2 ଦିନ କରେ, ଦ୍ୱିତୀୟାକେ ଆର୍ ଦଶମୀକେ। ହେଲେ ଇ ଦ୍ୱିତୀୟାକେ ଆମକୁ ଜମିଦାରଙ୍କୁ ବାହାର କରବାର ଥିଲା, ରଥ ଉପରକେ ଚଢ଼ାବାର ଥିଲା, ଛେରା ପହଁରା କରାବାର ଥିଲା। ସେଥିର୍ଲାଗି ମୁଇଁ ନି ଗଲେ ନି ବାହାରନ୍ ସେ ଜମିଦାର। ତେଣୁକରି ଆର ଇ ସେ ଦ୍ୱିତୀୟା ରଥକେ ନି ହେଇପାରଲା। ଏଇଟା ଦଶମୀ ରଥକେ ଚଣା କରିଛେଁ। ଲୋକଙ୍କର ଚାହିଦା କେତେ ନି କେତେ, ହାତ ବନ୍ଦ ନି ହେବାର୍ ସବୁବେଲେ। ଆଉ ଯେତେବେଲେ
କେତେ ଚନା ରାନ୍ଧିଛନ୍ ଏଥର?
ପ୍ରାୟ 20 କେଜି କରିଛେଁ। ହଁ।
ବନେ ସରିଲାନ?
ହଁ, ସରୁଛେ ସବୁବେଲେ, ହାତ ବନ୍ଦ ନି ହେବାର୍ ଯେ।
ହଁ, ଆଜକା ଚନା ବିକ୍ରି କରୁଛନ୍?
ହଁ।
ପୁରା ପହଲା ରଥରେ ତ ଆପଣ ନାଇଁ ବିକି। ଲୋକ ବହୁତ ମାନେ ମିସ୍ କରିଥିଲେ। ଆଜ ବାହୁଡ଼ା ଯାତ୍ରାରେ ଚନା ବିକ୍ରି କରୁଛନ୍।
ଏଇଟା ଚନା ମୋର ଜୀବିକା ଥିଲା। ଆଗନୁ ଜୀବନ ଜିଉଁଥିଲି ଏଇଥିରେ ଚନା ବିକି ବିକି କରି, ଆଉ ସବୁଦିନ ବିକୁଥିଲି। ଏବେ ହେ ରଥଯାତ୍ରାକେ ସଭେ ଲୋକେ ଚାହିଁଲେ ବେଲକେ ରଥଯାତ୍ରାକେ 2 ଦିନ କରେ, ଦ୍ୱିତୀୟାକେ ଆର୍ ଦଶମୀକେ। ହେଲେ ଇ ଦ୍ୱିତୀୟାକେ ଆମକୁ ଜମିଦାରଙ୍କୁ ବାହାର କରବାର ଥିଲା, ରଥ ଉପରକେ ଚଢ଼ାବାର ଥିଲା, ଛେରା ପହଁରା କରାବାର ଥିଲା। ସେଥିର୍ଲାଗି ମୁଇଁ ନି ଗଲେ ନି ବାହାରନ୍ ସେ ଜମିଦାର। ତେଣୁକରି ଆର ଇ ସେ ଦ୍ୱିତୀୟା ରଥକେ ନି ହେଇପାରଲା। ଏଇଟା ଦଶମୀ ରଥକେ ଚଣା କରିଛେଁ। ଲୋକଙ୍କର ଚାହିଦା କେତେ ନି କେତେ, ହାତ ବନ୍ଦ ନି ହେବାର୍ ସବୁବେଲେ। ଆଉ ଯେତେବେଲେ
କେତେ ଚନା ରାନ୍ଧିଛନ୍ ଏଥର?
ପ୍ରାୟ 20 କେଜି କରିଛେଁ। ହଁ।
ବନେ ସରିଲାନ?
ହଁ, ସରୁଛେ ସବୁବେଲେ, ହାତ ବନ୍ଦ ନି ହେବାର୍ ଯେ।
ହଁ।